Welcome to Nexen Gyan YouTube channel. ଆଜି ଆମେ ଦେଖିବା କି ପାନ୍ କାର୍ଡ଼ କିପରି ଆପ୍ଲାଏ କରାଯାଏ ଅନଲାଇନରେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପ୍ରଥମେ ଆମେ ମୋବାଇଲ କିମ୍ବା ଡେସ୍କଟପ୍ରେ ଯେକୌଣସି ବ୍ରାଉଜରକୁ ଓପନ୍ କରିବା। ଓପନ୍ କରିସାରିଲା ପରେ ସର୍ଚ୍ଚ କରିବା UTI। UTI ଲେଖିଦେଇକି ଆମେ ସର୍ଚ୍ଚ କରିବା। ସର୍ଚ୍ଚ କରିସାରିଲା ପରେ ପ୍ରଥମରେ ଦେଖାଯାଉଥିବା ଅପସନ୍ଟି ଉପରେ କ୍ଲିକ୍ କରିଦେବା। କ୍ଲିକ୍ ସର୍ଚ୍ଚ କରିସାରିଲା ପରେ ପ୍ରଥମରେ ଦେଖାଯାଉଥିବା ଅପସନ୍ଟି ପାନ୍ କାର୍ଡ଼, ତା ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଅଫିସିଆଲ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଏଠି apply for new PAN card option ଅଛି। ତ ନ୍ୟୁ ପାନ୍ କାର୍ଡ଼ ଆପ୍ଲାଏ କରାଯାଉଛି, ତେଣୁକରି ନ୍ୟୁ ପାନ୍ କାର୍ଡ଼ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ କିଛି ସମୟ ଲୋଡ଼ିଂ ନେବ। ତ ଏଠି ଆମେ ତିନିଟା ଉପାୟରେ ଆପ୍ଲାଏ କରିପାରିବା ପାନ୍ କାର୍ଡ଼କୁ। ଗୋଟେ ହେଲା ଫିଜିକାଲ୍ ମୋଡ଼୍, ଆଉ ଗୋଟେ ହେଲା ଡିଜିଟାଲ୍ ମୋଡ଼୍। ଫିଜିକାଲ୍ ମୋଡ଼୍ଟି ଆପଣଙ୍କର ଡକୁମେଣ୍ଟ ସବୁ ପୋଷ୍ଟାଲ୍ ମାଧ୍ୟମରେ ପଠାଇ ପାରିବେ। ଆଉ ଡିଜିଟାଲ୍ ମୋଡ଼୍ଟି ହେଉଛି ଆପଣଙ୍କର eKYC ଆଧାର କାର୍ଡ଼ ଦ୍ୱାରା ଯଦି ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ସେ ତା ଦ୍ୱାରା ଅନଲାଇନ୍ରେ ହିଁ କରିପାରିବେ। ତ ଡିଜିଟାଲ୍ ମୋଡ଼୍ରେ ହିଁ ଆମେ କରିବା, ତେଣୁକରି ଏହା ହିଁ ସର୍ଟ ଉପାୟ, ଆପଣ କମ୍ ସମୟ ମଧ୍ୟରେ ପାଇପାରିବେ। ତେଣୁକରି ଡିଜିଟାଲ୍ ମୋଡ଼୍ରେ ହିଁ କରିବା। ତ ଡିଜିଟାଲ୍ ମୋଡ଼୍ରେ ପୁଣି ତିନି ପ୍ରକାର ଅଛି ତା'ର ଅପସନ୍, ଯେମିତିକି ଆଧାର କାର୍ଡ଼ ବେସ୍ଡ eKYC option ରହିଛି। କେବଳ eKYCଟା ଆପଣଙ୍କର ଆଧାର କାର୍ଡ଼ରୁ ଯାହା ଅଛି ତାହା ନେବ। ତାପରେ ଇ ସାଇନ୍ ମୋଡ଼୍ ରହିଛି, ଡିଜିଟାଲି ସାଇନ୍ କରତେ ପଡ଼ିବ। ଆଉ DSC mode ରହିଛି। ତ ଆମେ ଆଧାର କାର୍ଡ଼ ବେସ୍ଡ eKYC ଅପସନ୍କୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରିବା। ଦେନ୍ ଦେଖନ୍ତୁ, both physical PAN card and e PAN ଉପରେ ଟିକ୍ କରିକି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବା। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆପଣଙ୍କ ମୋବାଇଲ୍ ନମ୍ବର ଗୋଟେ ରେଫରେନ୍ସ ନମ୍ବର ଆସିବ, ତାକୁ କପି କରିନେବା। କପି କରିକି ସେଭ୍ କରିବା। ନେକ୍ସଟ ଆପଣଙ୍କୁ ମାଗିବ ଏ ରେଫରେନ୍ସ ନମ୍ବର, ତେଣୁକରି ସେଭ୍ କରି ରଖିବା ପାଇଁ ପଡ଼ିବ। ସେଭ୍ କରିସାରିଲା ପରେ ବ୍ୟାକ୍ କରିନେବେ। ଦେନ୍ ଆପଣଙ୍କର ନେମ୍ ଡିଟେଲ୍ସ ଦେବେ। ତ ନେମ୍ ଶ୍ରୀ, କୁମାରୀ, ଶ୍ରୀମତୀରୁ ଷ୍ଟାର୍ଟ କରିବେ। ତ ଲାଷ୍ଟ ନେମ୍କୁ ଦେବେ, ଲାଷ୍ଟ ନେମ୍ରୁ ଷ୍ଟାର୍ଟ ହେବ। ଦେନ୍ ଫାଷ୍ଟ ନେମ୍, ଫାଷ୍ଟ ନେମ୍କୁ ଦେଇସାରିଲା ପରେ ଦେନ୍ ମିଡ଼ିଲ୍ ନେମ୍ ଦେବେ, ଯଦି ଅଛି ମିଡ଼ିଲ୍ ନେମ୍ ଦେବେ। ଦେଇସାରିଲା ପରେ then male, female, date of birth ଏଇସବୁକୁ click କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଧାର ନମ୍ବରକୁ ଏଣ୍ଟର କରନ୍ତୁ। ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଆପଣଙ୍କର ଆଧାରର ରେଫରେନ୍ସ ନମ୍ବରଟି ଏଣ୍ଟର କରନ୍ତୁ। ଦେନ୍ ଓକେ ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ସେଇ ନାଁ ଅନୁସାରେ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ଦେନ୍ ଆପଣଙ୍କ ରେସିଡେଣ୍ଟ ଷ୍ଟେଟ୍ ଡିଟେଲ୍ସକୁ ସିଲେକ୍ଟ କରନ୍ତୁ। କିଛି କରିବା ଦରକାର ନାହିଁ, ନେକ୍ସଟ ସେଟଅପ୍ ଉପରେ କ୍ଲିକ୍ କରିଦେବେ। କରିସାରିଲା ପରେ ଆପଣଙ୍କର STD code India ଦେବେ। ଦେନ୍ ଆପଣଙ୍କର ଟେଲିଫୋନ୍ ନମ୍ବର ବା ମୋବାଇଲ୍ ନମ୍ବର, ଦେନ୍ ଆପଣଙ୍କର ଇମେଲ୍ ଆଇଡ଼ିକୁ କେୟାରଫୁଲି ଏଣ୍ଟର କରିବେ, କାହିଁକିନା ସେଇଥିରେ ହିଁ ଆପଣଙ୍କର ସବୁ ଡକୁମେଣ୍ଟସ୍ ଆସିବ। ତ ଏଣ୍ଟର କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରି କରି ଯିବେ। ଦେନ୍ ଆପଣଙ୍କ ଫାଦର ନେମ୍ କିମ୍ବା ମଦର ନେମ୍କୁ ଦେଇକି ଆଗକୁ ଯାଇପାରିବେ। ତ ମଦର ଦେବା ପାଇଁ ଚାହୁଁଥିଲେ ମଦର ମଧ୍ୟ ଦେଇପାରିବେ, ଫାଦର ଦେବା ପାଇଁ ଚାହୁଁଥିଲେ ଫାଦର ମଧ୍ୟ ଦେଇପାରିବେ। ତ ମୁଁ ଫାଦର ନେମ୍ ଦେଇଦେଉଛି। ଦେନ୍ ଆପଣଙ୍କର ଟାଇଟେଲ୍ ଦେବେ, ନେମ୍ ଦେବେ। Then select father name and mother name ତଳେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। ଯଦି ଫାଦର ନେମ୍ ଦେଉଛନ୍ତି, ଫାଦର ନେମ୍ ଉପରେ କ୍ଲିକ୍ କରିବେ। ମଦର ନେମ୍ ହେଲେ ମଦର ନେମ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ସବୁ eKYC ଦ୍ୱାରା, ଆଧାର କାର୍ଡ଼ ଦ୍ୱାରା ନେଇଯିବ, କିଛି କରିବା ପାଇଁ ପଡ଼ିବ ନାହିଁ। ଦେନ୍ ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଇନକମ୍ଟା ଶୋ କରିବା ପାଇଁ ପଡ଼ିବ, ତ ଯଦି ଇନକମ୍ ଅଛି, ଇନକମ୍ ଉପରେ କ୍ଲିକ୍ କରିବେ, ନଚେତ୍ ନୋ ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଷ୍ଟେପ୍ ଉପରେ କରିଦେବେ। କରିସାରିଲା ପରେ ଅଦର ଡିଟେଲ୍ସ ଦେବେ। ଏଗୁଡ଼ା ବି କିଛି ଆବଶ୍ୟକତା ନାହିଁ, କେବଳ ଆପଣଙ୍କର କେଉଁଥିପାଇଁ କରିଛନ୍ତି ତାହା ଦେବେ। ଦେନ୍ ଆପଣଙ୍କର ପ୍ଲେସ୍, ଭେରିଫିକେସନ୍ ପ୍ଲେସ୍ ଦେଇସାରିଲା ପରେ କିଛି ଅପଲୋଡ଼ ଡକୁମେଣ୍ଟ ବି କିଛି ଆବଶ୍ୟକତା ନାହିଁ, eKYC ଦ୍ୱାରା ହେଇଯିବ। ଦେନ୍ ନେକ୍ସଟ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପେମେଣ୍ଟ ଅପସନ୍ ପଳେଇ ଆସିବ। ତ ପେମେଣ୍ଟ ଅପସନ୍ରେ କ୍ଲିକ୍ କରିବେ। ପେମେଣ୍ଟ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଦେନ୍ କନଫର୍ମ ପେମେଣ୍ଟ ଉପରେ କ୍ଲିକ୍ କରିବେ। କନଫର୍ମ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ତାକୁ ଫୋନ୍ପେ କିମ୍ବା ଗୁଗୁଲ୍ ପେ ଯେଉଁଥିରେ କରିବା ପାଇଁ ଚାହୁଁଛନ୍ତି କରିପାରିବେ। ପେମେଣ୍ଟଟି ହେଇସାରିଲା ପରେ ପେଜ୍ଟି କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଫର୍ମ 949A details ଆସିବ। ତ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟେ OTP ଆଧାର ବେସ୍ରେ ଆସିବ। ଆଧାର ବେସ୍ରେ ଆସିସାରିଲା ପରେ ଆପଣଙ୍କ OTPଟାକୁ ଏଠି ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଟିକ୍ ଚିହ୍ନ ଦେଇଦେବେ। ଦେନ୍ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଏଠି ଆପଣଙ୍କର area code details, range code ଦେଇଦେବେ। ଦେନ୍ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ପେଜ୍ ଲୋଡ଼ିଂ ନେବ। ଦେଖିବେ ଆପଣଙ୍କର କେଉଁ ପ୍ରୋବ୍ଲେମଟା ଆସୁଛି। ତ ଏଇଠି ଗୋଟେ ରେଫରେନ୍ସ ନମ୍ବର ପ୍ରୋବ୍ଲେମ୍ ଆସେ। ତ ଯଦି ସାଇଡ଼୍ ଏଇଭଳି ଶୋ କରୁଛି, ଦେନ୍ ପୁଣି ଥରେ ମୂଳକୁ ପଳାଇବେ। ପଳାଇ ସାରିଲା ପରେ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ଦେନ୍ ସେକେଣ୍ଡ ଅପସନ୍କୁ ପଳାଇ ସାରିଲା ପରେ ଆପଣଙ୍କର ରେଫରେନ୍ସ ନମ୍ବରଟିକୁ ଏଣ୍ଟର କରିବେ। ରେଫରେନ୍ସ ନମ୍ବରଟାକୁ ଯେଉଁଟା କପି କରିଥିଲେ, ସେଇ ନମ୍ବରଟାକୁ ଏଣ୍ଟର କରିଦେବେ। ଦେନ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ଦେଇଦେବେ। ଡେଟ୍ ଅଫ୍ ବାର୍ଥକୁ ଦେଇସାରିଲା ପରେ ଏଣ୍ଟର କାପଚା କୋଡ଼୍କୁ ଏଣ୍ଟର କରିଦେବେ। ଦେନ୍ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ପୁଣି ଆଉ ଗୋଟେ ରେଫରେନ୍ସ ନମ୍ବର ଦେଲା, ତାକୁ କପି କରିନେବେ। ଦେନ୍ ତାକୁ ସେଭ୍ କରିଦେବେ। ସେଭ୍ କରିସାରିଲା ପରେ ଆପଣଙ୍କ ଆପ୍ଲିକେସନ୍ ନମ୍ବର ଦେଇଦେବେ। ଦେନ୍ OTPକୁ, ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିବେ। ଦେଇସାରିଲା ପରେ କାପଚା କୋଡ଼୍କୁ ଏଣ୍ଟର କରିବେ। କାପଚା କୋଡ଼୍କୁ ଏଣ୍ଟର କରିସାରିଲା ପରେ ଦେନ୍ ପେଜ୍ଟି କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଏଇଭଳି ପେଜ୍ଟି ଓପନ୍ ହେବ। ତ ଆପଣଙ୍କର ଆଧାର କାର୍ଡ଼ ଦେବେ, ଦେନ୍ ଡେଟ୍ ଅଫ୍ ବାର୍ଥକୁ ଦେଇଦେବେ। ଦେଇସାରିଲା ପରେ ଗେଟ୍ OTP option ରହିଛି ତଳେ, ତା ଉପରେ କ୍ଲିକ୍ କରିଦେବେ। କିଛି ସମୟ ପ୍ରୋସେସିଂ ହେବ, ଦେନ୍ ଆପଣଙ୍କର OTP ଆସିବ। OTP ଆସିସାରିଲା ପରେ OTPକୁ ଏଣ୍ଟର କରିବେ, ଦେନ୍ ଟିକ୍ ଚିହ୍ନ ଦେବେ, ଦେନ୍ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ଟି ଓପନ୍ ହେବ। ଆପଣଙ୍କୁ ଏହାର ମାନେ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଷ୍ଟାର୍ ଦେବା ପାଇଁ ପଡ଼ିବ। ଦେନ୍ ଏଠି କିଛି ରିମାର୍କ ଦେବା ପାଇଁ ପଡ଼ିବ। ରିମାର୍କ ଯେକୌଣସି ଗୋଟେ ଗୁଡ଼୍ କିମ୍ବା ଯାହାହେଲେ ଗୋଟେ ଲେଖିଦେବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ଟି ଓପନ୍ ଆସିବ। ଦେନ୍ ତାକୁ ଚାହିଁଲେ ଆପଣ ଡାଉନଲୋଡ଼୍ କରିପାରିବେ।
ତାପରେ ନେକ୍ସଟ ଆପଣ ପେଜ୍ଟିକୁ ଡାଉନଲୋଡ଼୍ କରିସାରିକି ପ୍ରିଣ୍ଟ ମଧ୍ୟ କାଢ଼ିକି ରଖିପାରିବେ। ତ ଦେନ୍ ଆପଣଙ୍କର କିଛି ଦିନ ପରେ ପୋଷ୍ଟାଲ ଆଡ୍ରେସ୍ରେ, ଆପଣ ଯେଉଁ ଆଡ୍ରେସ୍ ଦେଇଛନ୍ତି, ସେଇ ଆଡ୍ରେସ୍ରେ ଆପଣଙ୍କର ପାନ୍ କାର୍ଡ଼ଟି ପଳେଇ ଆସିବ ପୋଷ୍ଟାଲ ମାଧ୍ୟମରେ। ତ ଏତିକି ଥିଲା ଭିଡ଼ିଓଟି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। Thanks for watching.